ପୁରୀରେ 5ଟି ସଚିବ ଭି.କେ ପାଣ୍ଡିଆନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଚାଲୁଥିବା ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦେଖିଥିବା ବେଳେ ଦର୍ଶନ ପରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶ୍ରୀମନ୍ଦିର ଭିତରେ ସେ ପ୍ରାୟ 40 ମିନିଟ୍ ଅତିବାହିତ କରିଥିଲେ। ତେବେ 5ଟି ସଚିବ ଭି.କେ ପାଣ୍ଡିଆନ ପୁରୀ ଗସ୍ତ କରିଥିଲେ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ କେତେ ଦୂର ଆଗେଇଲାଣି ତାକୁ ମଧ୍ୟ ସେ ସମୀକ୍ଷା କରିଛନ୍ତି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ପରେ 5ଟି ସଚିବ ଭୁବନେଶ୍ୱର ଫେରିଛନ୍ତି। ଯେହେତୁ ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ପ୍ରକଳ୍ପ ଏବଂ ପୁରୀର ବା ଶ୍ରୀଜଗନ୍ନାଥ ମନ୍ଦିରର ନବକଳେବର ପାଇଁ ଚେଷ୍ଟା କରାଯାଉଛି, ତେଣୁ ଏହି ପ୍ରକଳ୍ପ ରଥଯାତ୍ରା ସୁଦ୍ଧା ସରିବା ପାଇଁ ଡେଡଲାଇନ୍ ରଖାଯାଇଛି। ତେଣୁ ପ୍ରକଳ୍ପ କାମ ବା ପରିକ୍ରମା ପ୍ରକଳ୍ପ କେତେ ଦୂର ଆଗେଇଲାଣି ତାର ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ।